କର୍ମୀ ଚୟନ ମେରିଟ୍ ତାଲିକାରେ ତ୍ରୁଟି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ 29 ଜୁଲାଇ 2021 ଠାରୁ 10 ଗୋଟି ଅଙ୍ଗନବାଡ଼ି କର୍ମୀ ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇବା ଫଳରେ ବ୍ଲକର ବିଭିନ୍ନ ଗ୍ରାମରେ ଆଶାୟୀ ପ୍ରାର୍ଥିନୀମାନେ ସମସ୍ତ ଆବଶ୍ୟକୀୟ ପ୍ରମାଣପତ୍ର ସହ ଆବେଦନ କରିଥିଲେ। କିନ୍ତୁ ଅଙ୍ଗନବାଡ଼ି ପଦବୀ ପାଇଁ ପ୍ରଥମ ଥର ଅନଲାଇନ୍ ଆବେଦନ କରାଯାଇଛି। ତେଣୁ ପ୍ରାର୍ଥିନୀମାନଙ୍କ ଅନଲାଇନ୍ରେ କିଛି ଛୋଟମୋଟ ତ୍ରୁଟି ପରିଲକ୍ଷିତର ସୁଯୋଗ ନେଇ ଚୟନ କମିଟିର ପ୍ରମୁଖ ସଦସ୍ୟ ସିଡିପିଓ ମ୍ୟାଡ଼ାମ ଉଦ୍ଦେଶ୍ୟମୂଳକ ଭାବରେ ମେରିଟ୍ ପ୍ରାର୍ଥୀମାନଙ୍କୁ ବାଦ୍ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ସେହିଭଳି ସର୍ବାଧିକ ନମ୍ବର ରଖିଥିବା ସମରକଟା ଗ୍ରାମର ନିରାଶ କୁମାର ଓ କୁରବେଲ ଗ୍ରାମର ଆରତୀ ଗୌଡ଼ ସର୍ବାଧିକ ନମ୍ବର ରଖିଥିଲେ ହେଁ ତାଙ୍କୁ ମେରିଟ୍ ତାଲିକାରୁ ବଞ୍ଚିତ କରିଥିବା ଦୁଇ ପ୍ରାର୍ଥିନୀ ଜିଲ୍ଲାପାଳ କଳାହାଣ୍ଡି ଏବଂ ଉପଜିଲ୍ଲାପାଳ ଭବାନୀପାଟଣା ଓ ଡିଏସ୍ଡବ୍ଲ୍ୟୁ କଳାହାଣ୍ଡି ଏବଂ ବିଧାୟକ ନର୍ଲାଙ୍କୁ ଲିଖିତ ଅଭିଯୋଗ ଜଣାଇଥିବା ପ୍ରାର୍ଥୀମାନେ ସୂଚନା ଦେଇଛନ୍ତି। ଏହା ସହିତ ଏହି ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଆଜ୍ଞା, ଯେଉଁଦିନ ମୋତେ ଡକୁମେଣ୍ଟ ପତ୍ର ଆଣ ବୋଇଲେ, ସେଇଦିନ ମୁଁ କାଷ୍ଟ ରେସିଡେଣ୍ଟ ଆଧାର କାର୍ଡ଼ ସାର୍ଟିଫିକେଟ୍ ଦେଇଥିଲି। ସେଇଦିନ ମୋତେ ଠିକ୍ ଅଛି ବୋଲି କହିଲେ ଦିଦି। ସେଇ ବେଳକୁ ଏବେ ଆସୁଛି ସ୍ଥାନୀୟ ପ୍ରମାଣପତ୍ର ନାହିଁ ବୋଲିକରି କହିଲେ ମୋତେ। ସେଥିପାଇଁ ଅଙ୍ଗନବାଡ଼ି ଯେଉଁ ପୋଷ୍ଟର ଛାପିଥିଲା ଗାଁ ଗାଁରେ, ସେଇ ପୋଷ୍ଟରକୁ ଦେଖିକରି ମୁଁ ଆସିଛି। ଆସିଲା ପରେ ମୁଁ ଦେଖିଲି, ମୋ କାଷ୍ଟ ରେସିଡେଣ୍ଟ ମୁଁ ସବୁ ଦେଇଥିଲି। ସେଇଦିନ ଦେଇଥିଲା ପରେ ଆରୁ ମୋତେ ହେବ ନାହିଁ ବୋଲି କହୁଛନ୍ତି।
କ'ଣ ସନ୍ଦେହ କରୁଛନ୍ତି ଆପଣ ମ୍ୟାଡ଼ାମକୁ? ଏ ଯେଉଁ ହେବ ନାହିଁ ବୋଲି ଯେଉଁ କହୁଛନ୍ତି, ଆପଣ କ'ଣ ସନ୍ଦେହ କରୁଛନ୍ତି? କିଛି ଭିତିରି ବୁଝାମଣା ହେଉଛି ବୋଲି ଆପଣ ସନ୍ଦେହ କରୁଛନ୍ତି କି?
ହଁ।
କୋଉ ପ୍ରକାର ଭିତିରି ବୁଝାମଣା ହେଉଛି ବୋଲି ଆପଣ ସନ୍ଦେହ ଆପଣଙ୍କର ଯେନ୍ ସିଡିପିଓ ମ୍ୟାଡ଼ାମ ଆପଣଙ୍କର ଯେନ୍ ବୋର୍ଡ଼ ସାର୍ଟିଫିକେଟ୍ ଗ୍ରହଣ ନେଇ କରି ଇ ଅଭିଯୋଗଟା ନେଇ ଆପଣ କାର ପାଖେ ଯାଇଥିଲେ କି?
ହେଉଛି ମୁଁ
ହଁ, ଆମେ କଲେକ୍ଟର ଆଜ୍ଞାଙ୍କୁ ଜଣେଇଛୁ, ତାପରେ ସବ୍ କଲେକ୍ଟରଙ୍କୁ ବି ଜଣେଇଛୁ ଆଉ ଡିଏସ୍ଡବ୍ଲ୍ୟୁକୁ ବି ଲିଖିତ ଆକାରରେ ମୁଁ ଜଣେଇଛି।
ଜଣାଲା ପରେ ତାଙ୍କର କାଣା ପ୍ରତିକ୍ରିୟା ରହିଥିଲା?
ତାଙ୍କର ପ୍ରତିକ୍ରିୟା ମାନେ ଏଡିଏମ୍ ଗୋଟେ ଚିଠି ଦେଇଥିଲେ। ସାର୍ଟିଫିକେଟ୍ ସମସ୍ତ କମିଟି ସାମ୍ନାରେ ମୁଁ ଏଇଟା ଦେଖେଇଥିଲି। ତଥାପି ସିଡିପିଓ ମ୍ୟାଡ଼ାମ୍ କହିଲେ ଯେ ଏଇଟା ଇନଭାଲିଡ୍, ଏଇଟା ଗ୍ରହଣୀୟ ନୁହେଁ ବୋଲିକିନା ମନା କଲେ। ଏଇଟା କ'ଣ ସରକାରଙ୍କର ଫ୍ୟାକ୍ଟ୍ରି ଅଛି କି? ମୁଁ ମୋ ଅଧିକାରରୁ ବଞ୍ଚିତ ରହୁଛି।
ସିଡିପିଓ ମ୍ୟାଡ଼ାମ ମନା କରିବାର ପଛର କ'ଣ ରହସ୍ୟ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ସିଡିପିଓ ମ୍ୟାଡ଼ାମ୍ ମନା କରିବା ରହସ୍ୟ ମୋତେ ଲାଗୁଛି ଯେମିତିକି ତାଙ୍କର କିଛି ଉଦ୍ଦେଶ୍ୟ ଅଛି।
କେଉଁ ପ୍ରକାର ଉଦ୍ଦେଶ୍ୟ ଭାବୁଛନ୍ତି?
ଉଦ୍ଦେଶ୍ୟ ଥାଇପାରେ ତାଙ୍କର କିଛି, ସେଥିପାଇଁ ସେ ମୋର ସବୁ ଡକୁମେଣ୍ଟ ଓକେ ଥାଇକି ବି ଖାଲି ମୋ ମ୍ୟାଟ୍ରିକ୍ ବୋର୍ଡ଼ଟା ଟିକେ ଆପ୍ଲାଏ କରିପାରିଲିନି ବୋଲିକି ସେ ମୋତେ ମନା କରୁଛନ୍ତି।
ଆପଣଙ୍କ ସିଲେକ୍ସନ୍ ପ୍ରକ୍ରିୟା ଶେଷ ହେଇସାରିଲାଣି କି?
ନା, ସିଲେକ୍ସନ୍ ଶେଷ ହେଇନି ଏଯାଏ।
ଆପଣଙ୍କୁ ଏ ଯାଏଁ ବି ଆଶା ଅଛି ଯେ ଯଦି ସରକାର ଚାହିଁବେ ଆପଣ ଆପଣଙ୍କର ଯୋଗ୍ୟତା ଫେରି ପାଇବେ?
ଆଜ୍ଞା, ପାଇପାରିବି, କାହିଁକିନା ମୁଁ ପୁରା ମୋ ଜାଣିବା ଅନୁସାରେ ମୁଁ ପୁରା ମେରିଟ୍ରେ ଅଛି। ମୋର ଯେଉଁ କମ୍ପିଟିସନ୍ ମାନେ ଅଛନ୍ତି, ସମସ୍ତଙ୍କୁ ମୋ ପରସେଣ୍ଟେଜ୍ ବି ହାଏଷ୍ଟରେ ଅଛି। ମୁଁ ଆମ ଗାଁର ଅଙ୍ଗନବାଡ଼ି କର୍ମୀରେ ଆବେଦନ କରିଥିଲି। ଆବେଦନ କଲାବେଳେ ମୁଁ ସରକାରୀ ନିୟମ ଅନୁଯାୟୀ ଯେତିକି ଡକୁମେଣ୍ଟ ଦରକାର ଥିଲା ମୁଁ ସବୁ ଦେଇଥିଲି। ଦେଲା ସମୟରେ ମୋ ପାଖରେ ଖାଲି ମୋ ମ୍ୟାଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ ନଥିବାରୁ ମ୍ୟାଟ୍ରିକ୍ ମାର୍କସିଟ୍ ଦେଇକି ଅନଲାଇନ୍ କରିଥିଲି। ଯେଉଁଦିନ ଭେରିଫିକେସନ୍ ଥିଲା, ଭେରିଫିକେସନ୍ ଦିନ ମୁଁ ମୋର ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଶୋ କରିଥିଲି। ସମସ୍ତେ ଦେଖିଥିଲେ। ଦେଖିଲା ପରେ ବି ମୋ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ବାଦ ଦେଇଥିଲେ, କହିଲେ ଏଇଟା ଅଗ୍ରହଣୀୟ ବୋଲି।
କେଉଁଟା ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେଖିବେ?
ଏଇଟା ହେଉଛି ମୋ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଆଉ ଏ ସାର୍ଟିଫିକେଟ୍ ଜାଗାରେ ମୁଁ ଏଇଟା ମୋ ହେଡ଼ମାଷ୍ଟରଙ୍କ ସିଗ୍ନେଚର୍ ଆଉ ତାଙ୍କ ମୋହର ମରା ହେଇଥିବା ଏଇ ମାର୍କ ଲିଷ୍ଟ ଦେଇକିନା ମୁଁ ଅନଲାଇନ୍ କରିଥିଲି। ଆଉ ତା ସାଙ୍ଗରେ ମୋ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇକି ବି ଅନଲାଇନ୍ କରିଥିଲି। ଆଉ ଭେରିଫିକେସନ୍ ଦିନ ମୋର ଏ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ମୋର ଏ ଅରିଜିନାଲ୍ ସାର୍ଟିଫିକେଟ୍ ଦେଇକି ମୁଁ ଭେରିଫିକେସନ୍ ଦିନ ଦେଖାଇଥିଲି। ହେଲେ ସେମାନେ ଅଗ୍ରହଣୀୟ ବୋଲିକିନା କହିଥିଲେ ସିଡିପିଓ ମ୍ୟାଡ଼ାମ୍।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ଯେ ଏହା ଆଇନ ଅନୁଯାୟୀ ମୋର ଯେଉଁଟା ମୋ ଅଧିକାର ମୋତେ ମିଳିବା ଦରକାର। ମୁଁ ଚାହୁଁନି ଯେ ମୋର ଯେଉଁତି ଯୋଗ୍ୟତା ଥାଇ ବି ମୁଁ ବଞ୍ଚିତ ରହୁଛି।
କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଫୋକସ୍ ପ୍ଲସ୍,